ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ଜିଲ୍ଲାପାଳଙ୍କ ପାଖକୁ ଚିଠି। ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିଶ୍ରୁତି ରହିଛି ଯେ ଦଲାଲ ଧରିବେ ଏବଂ ବାସ୍ତବରେ ପିଲାମାନଙ୍କୁ ନ୍ୟାୟ ଦେବେ। ଆଜି ମଧ୍ୟ ଆନ୍ଦୋଳନ ହେଇଛି। ଆନ୍ଦୋଳନର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏଇ ଭିଡ଼ିଓ ଲାଷ୍ଟରେ। ତେବେ ପ୍ରଥମରେ ଆପଣମାନେ ଯେଉଁ ଚିଠିଟି ଅଛି, ଆପଣମାନେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ଆଶାୟୀ ସଂଘ ବଲାଙ୍ଗୀର ତରଫରୁ ଆପଣଙ୍କର ଚିଠିଟି ଆସିଛି, ଯେଉଁଥିରେ ମେନସନ୍ ଅଛି ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର। ବିଷୟ ରହିଛି ଦେଖନ୍ତୁ, ଚଳିତ ବର୍ଷ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତିରେ ସାମିଲ ଅପରାଧୀମାନଙ୍କୁ ଚିହ୍ନଟ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି। ତ ମହାଶୟ, ଯାହାକି ଅଛି ଦେଖନ୍ତୁ, ଚଳିତ ବର୍ଷ ଶିକ୍ଷକ ନିଯୁକ୍ତି ସରକାରଙ୍କ ଯାହାକି ଆପଣଙ୍କର ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ନାକ ତଳେ ବ୍ୟାପକ ଦୁର୍ନୀତି କରାଯାଇଥିବାର ପ୍ରମାଣ ଅଛି। ସୂଚନାଯୋଗ୍ୟ ଯେ ଦଲାଲମାନେ 8ରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ସିଟ୍ ବିକ୍ରି କରିଛନ୍ତି। ଦଲାଲମାନେ ତାଙ୍କ ଗ୍ରାହକମାନଙ୍କୁ ପୂର୍ବଦିନ ଗାଡ଼ି ରିଜର୍ଭ କରି ଅଜ୍ଞାତ ସ୍ଥାନକୁ ନେଇ ପୂର୍ବ ଡିଲ୍ ମୁତାବକ ପ୍ରଶ୍ନପତ୍ର ଦେଇଛନ୍ତି। ଆଉ କିଛି ପିଲାଙ୍କ ସିଷ୍ଟମକୁ ଅଟୋମେଟିକ୍ ବାହାରୁ ହ୍ୟାକିଂ କରି ସବୁ ପ୍ରଶ୍ନ ଉତ୍ତର ଦେଇଦେଲେ। ଶେଷ ମୁହୂର୍ତ୍ତରେ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବା, ପରସେଣ୍ଟାଇଲ୍ ଓ ର ମାର୍କ ମଧ୍ୟରେ ତାରତମ୍ୟତା ଡିଏସ୍ସିକୁ ସନ୍ଦେହ ଘେରକୁ ଆଣୁଛି। ତ ଏ ପ୍ରଶ୍ନ ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆପଣ ଆମର ଦାବି, ଚଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖାଯିବା ପାଇଁ ତଦନ୍ତ କରାଯାଉ, ଦଲାଲମାନଙ୍କୁ ଚିହ୍ନଟ କରାଯାଇ ଉଚିତ ଦଣ୍ଡ ଦିଆଯାଉ, ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବା ସହିତ 146 ମାର୍କ ରଖିଥିବା ପିଲାଙ୍କ କମ୍ପ୍ୟୁଟର ସିଷ୍ଟମକୁ ନିର୍ଦ୍ଦିଷ୍ଟ ଭାବେ ଯାଞ୍ଚ କରାଯାଉ। ଗତ 3 ମାସ ତଳେ ଦେଇଥିବା ପରୀକ୍ଷାର ଦକ୍ଷ ଶିକ୍ଷକ ନାହାନ୍ତି ବୋଲି ମନ୍ତ୍ରୀ ବୟାନ ଦେଇଥିଲେ। ମାତ୍ର 3 ମାସ ମଧ୍ୟରେ ନେଗେଟିଭ୍ ମାର୍କ ସତ୍ତ୍ୱେ 146 ମାର୍କ ରଖିବା ଗୋଟିଏ ସନ୍ଦେହଜନକ ବିଷୟବସ୍ତୁ ସୃଷ୍ଟି କରିଛି ଏବଂ ଅନୁରୋଧ କରାଯାଇଛି ଯେ ଆପଣମାନେ ଏହାର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଆଜିର ଆପଣଙ୍କର ଲେଟର 2/3 2/5/2022। ଏବେ ଏବେ ଆପଣଙ୍କର ଜିଲ୍ଲାପାଳଙ୍କୁ ଲେଟର ଦିଆଯାଇଛି। ପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି। ଏବେ ଆସନ୍ତୁ ଆମେ ଭିଡ଼ିଓଟି ଦେଖିବା। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବେ ଆସନ୍ତୁ ଆମେ ଭିଡ଼ିଓଟି ଦେଖିନେବା।
ଦାବି ଆଜ୍ଞା, ନହେଲେ ଆଗାମୀ ଦିନରେ ଆଜ୍ଞା ପୁରା ଆମର ଆନ୍ଦୋଳନଟା ଆଜ୍ଞା ବହୁତ ଜାରି ରହିବ ଆଜ୍ଞା।